ମୋତେ ଜଣା ନାହିଁ କି ଏବେ କାହା ପାଖରେ କେତେ ସମୟ ଅଛି। ବର୍ଷ ସାରା ଆପଣ କ'ଣ କରିଛନ୍ତି ଆଉ ଏବେ ଆପଣ କେତେ ପାଣିରେ ଅଛନ୍ତି, ଏହା ଆପଣଙ୍କୁ ବହୁତ ହି ଭଲ ଭାବରେ ଜଣାଅଛି। ବର୍ଷ ସାରା ଆପଣ ଯାହା ବି କରିଛନ୍ତି ବା ଏହା କହିବା କି ଆପଣ କିଛି କରି ହିଁ ନାହାନ୍ତି, ସମସ୍ତଙ୍କୁ ନିଜ କର୍ମର ଫଳ ମିଳିବ ହିଁ ମିଳିବ। ଯେବେ ବର୍ଷ ଆରମ୍ଭ ହୁଏ ତ ଆମେ କହୁ କି ଏବେ ତ ବର୍ଷ ସାରା ପଡ଼ିଛି, ତାପରେ କହୁ 8-9 ମାସ ଅଛି, ଏବେ ତ ଆହୁରି 5 ମାସ ଅଛି, ଏବେ ତ 3 ମାସ ବାକି ଅଛି। ତାପରେ କହୁ କି ୟାର, ଏବେ ତ ଆଉ ଗୋଟିଏ ମାସ ଅଛି, ଚାଲ ଠିକ୍ ଅଛି, ଗୋଟିଏ ମାସ ତ ଅଛି। ତାପରେ 10 ଦିନ ରହିଯିବ, 2 ଦିନ ରହିଯିବ, ଆଉ ଗୋଟିଏ ଦିନ ଏମିତି ବି ଆସିବ ଯେବେ ଆସନ୍ତାକାଲି ଆପଣଙ୍କ ଏକ୍ଜାମ୍ ଥିବ। ଆଉ ଏହା ଗୋଟିଏ ନେଭର ଏଣ୍ଡିଂ ଲୁପ୍ ହେଇଥାଏ, ଯାହାକି ସ୍କୁଲ ଟାଇମ୍ରେ ଆଉ ସ୍କୁଲ ପରେ ଲାଇଫ୍ର ପ୍ରତିଟି କ୍ଷେତ୍ରରେ ଆପଣ ଏମିତି ହିଁ କରିବେ। ଛାଡ଼, ଏବେ ଯାହା ହେଇସାରିଛି ତା ବିଷୟରେ କଥା ହେଇକି କିଛି ଫାଇଦା ତ ନାହିଁ। ହେଲେ ଏବେ ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ସେଇ ବଞ୍ଚିଥିବା ସମୟରେ ନିଜର 100% ଦିଅନ୍ତୁ। କାରଣ ମୁଁ ମୋ ଟାଇମ୍ରେ ଗୋଟିଏ କଥା ଅବଜର୍ଭ କରିଛି କି ଯଦି ଏକ୍ଜାମକୁ 10 ଦିନ ବି ବାକି ଥାଏ, ତ ସେଇ 10 ଦିନରେ ଆଉ ଏକ୍ଜାମ ମଝିରେ ପ୍ରତିଟି ପେପରରେ ପାଖାପାଖି କିଛି ନା କିଛି ହଲିଡେଜ୍ ଥାଏ। ତ ଯଦି କେହି ମନ ଲଗେଇକି ସେଇ ଦିନମାନଙ୍କରେ ବି ଭଲ ଭାବରେ ପଢ଼ିନିଏ, ତ ସିଏ ବି ଏକ୍ଜାମରେ ଭଲ ପରଫର୍ମ କରିପାରିବ। ବାସ୍, କଣ୍ଡିସନ୍ ଏଇଆ କି ସିଏ ନିଜର ମନ ଲଗେଇକି ସେଇ ବଞ୍ଚିଥିବା ଦିନମାନଙ୍କରେ ନିଜର 100% ଦେବ। ଯଦି ଆପଣ ଲକି ହେଇଥାନ୍ତି, ତ ହୁଏତ ଆପଣଙ୍କ ଏକ୍ଜାମ ହେବାକୁ ଅଧିକ ଟାଇମ୍ ବଞ୍ଚିଥିବ, ଆଉ କେଇ ଜଣଙ୍କର ତ ଏକ୍ଜାମ ଚାଲି ବି ଥିବ। ତ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯେଉଁ ଟାଇମ୍ ବଞ୍ଚିକି ଅଛି, ତାକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପରି ବିତାନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପରି ବିତେଇବାର ମାନେ କ'ଣ? ଯେଉଁପରି ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷର ବନବାସ କରିଥିଲେ, ଠିକ୍ ସେହିପରି ଭାବରେ ଆପଣଙ୍କୁ ବଞ୍ଚିଥିବା ଦିନମାନଙ୍କରେ ତାଙ୍କ ପରି ଜୀବନ ଜିଇବାକୁ ପଡ଼ିବ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭୋଗ ବିଳାସ, ଅଏସ ଆରାମର ଜୀବନ, ରାଜକୀୟ ଖାଦ୍ୟ, କମ୍ଫର୍ଟ, ସେ ସବୁ କିଛି ଛାଡ଼ି ଦେଇଥିଲେ। ଆପଣ ବି ଛାଡ଼ି ଦିଅନ୍ତୁ। ବାସ୍ କିଛି ଦିନର କଥା। ନିଜର କମ୍ଫର୍ଟ ଜୋନ୍, ଅଧିକ ଶୋଇବା, ଅଧିକ ଗପସପ, ସୋସିଆଲ ମିଡ଼ିଆ, ମଜା କରିବା, ଜଙ୍କ ଫୁଡ, ଏସବୁକୁ କିଛି ଦିନ ପାଇଁ ନା କହିଦିଅନ୍ତୁ। ଦିନମାନ ଭିତରେ ଗୋଟିଏ ଘଣ୍ଟା ଏକ୍ସଟ୍ରା ବାହାର କରନ୍ତୁ, ଗୋଟିଏ ଘଣ୍ଟା କମ୍ ଶୁଅନ୍ତୁ। ଯଦି ଆପଣ 8 ଘଣ୍ଟା ଶୋଉଛନ୍ତି, ତ 7 ଘଣ୍ଟା ଶୁଅନ୍ତୁ। ଯଦି 7 ଘଣ୍ଟା ଶୋଉଛନ୍ତି, ତ 6 ଘଣ୍ଟା ଶୁଅନ୍ତୁ। 6 ଘଣ୍ଟା ଶୋଇବା ପାଇଁ, 2 ଘଣ୍ଟା ଗାଧେଇବା ଆଉ ଧୋଇ ହେବା ପାଇଁ, ଆଉ ରହିଲା 16 ଘଣ୍ଟା। ମୁଁ ମାନୁଛି କି କେହି ବି ଲଗାତାର 16 ଘଣ୍ଟା ପଢ଼ିପାରିବେ ନାହିଁ। ଆମେ 3 ଘଣ୍ଟା ରେଷ୍ଟ ପାଇଁ ବାହାର କରିଦେଉଛୁ। ଆଉ ରହିଲା 13 ଘଣ୍ଟା। ଏଇ 13 ଘଣ୍ଟାକୁ ବି ଆପଣ ଛାଡ଼ି ଦିଅନ୍ତୁ। 3 ଘଣ୍ଟା ଆପଣ କିଛି ବି ଅଦର ଆକ୍ଟିଭିଟିଜ୍ କରିପାରିବେ। ଆଉ ରହିଲା 10 ଘଣ୍ଟା। ଏଇ 10 ଘଣ୍ଟା ବହୁତ ହେଇଥାଏ। ଯଦି ଆପଣ ପୁରା ଫୋକସ୍ର ସହିତ 10 ଘଣ୍ଟା ବି ମନ ଲଗେଇକି ପଢ଼ନ୍ତି ନା, ତ ଏଇ 10 ଘଣ୍ଟା ଆପଣଙ୍କ ପାଇଁ ବହୁତ ହେଇଥାଏ। ଆପଣମାନଙ୍କ ଭିତରୁ କିଛି ଲୋକ ଏହା ବି ଭାବୁଥିବେ କି ଏବେ ଆଉ ସମୟ ତ ନାହିଁ, ଫାଲତୁରେ ପଢ଼ିକି ଲାଭ କ'ଣ ଅଛି? ଭାଇ, ଏସବୁ ବାହାନା ହେଇଥାଏ। ଯଦି ତୁମେ ଠିକରେ ଦେଖିବ, ତ ଟାଇମ୍ ହିଁ ଟାଇମ୍ ଅଛି। ତୁମର ଯେତିକି ସ୍କ୍ରିନ୍ ଟାଇମ୍ ଅଛି, ସେତିକି ଯଦି ବୁକ୍ ରିଡ଼ିଂ ଟାଇମ୍ ବା ଷ୍ଟଡି ଟାଇମ୍ ହେଇଯାଏ, ତ ତୁମେ ଏକ୍ଜାମରେ ପୁରା ଜବରଦସ୍ତ ପରଫର୍ମ କରିପାରିବ। ମୋର ଏଇ ମୋଟିଭେସନ୍ ଆପଣଙ୍କୁ ଗୋଟିଏ କିକ୍ ଦେବ, ଆପଣଙ୍କ ଦ୍ୱାରା ଷ୍ଟାର୍ଟ କରାଇବ, ହେଲେ ସେଲ୍ଫ ଡିସିପ୍ଲିନ୍ ଆପଣଙ୍କ ଦ୍ୱାରା କଣ୍ଟିନ୍ୟୁ କରାଇବ। ଆସୁଥିବା କିଛି ଦିନ ଆପଣଙ୍କ ମାଇଣ୍ଡ ଉପରେ ବହୁତ ଏଫର୍ଟ ପଡ଼ିବ, ଆଉ ସେଇ ଏଫର୍ଟକୁ ସହିବା ପାଇଁ ଜବରଦସ୍ତ ଡିସିପ୍ଲିନ୍ ଦରକାର ପଡ଼ିବ। ବାରମ୍ବାର ବହିକୁ ବନ୍ଦ କରିବା ପାଇଁ ମନ ହେବ, ଫୋନକୁ ହାତରେ ଧରିବା ପାଇଁ ମନ ହେବ, ମନ ହେବ କିଛି ନା କିଛି ଏମିତି କରିବାର ଯେଉଁଥିରେ ମାଇଣ୍ଡକୁ ମଜା ଆସିବ। ସେଇ ମଜାକୁ ଇଗ୍ନୋର କରିବା ପାଇଁ ଆଉ ନିଜ ଷ୍ଟଡିକୁ କଣ୍ଟିନ୍ୟୁ କରିବା ପାଇଁ ଆପଣଙ୍କୁ ଜବରଦସ୍ତ ସେଲ୍ଫ ଡିସିପ୍ଲିନ୍ ଦରକାର। ଯଦି ସେଇ ଲେବୁଲର ଡିସିପ୍ଲିନ୍ ମେଣ୍ଟେନ୍ କରିପାରିଲେ, ତ ଜିତ୍ ଆପଣଙ୍କର ହେବ। ତ ସାଙ୍ଗମାନେ, ଆଗକୁ ଆମର ଏଇ ଚ୍ୟାନେଲରେ କିଛି ଦିନ ଲଗାତାର ଷ୍ଟଡି ଟିପ୍ସ ଆଉ ଷ୍ଟଡି ମୋଟିଭେସନାଲ ଭିଡ଼ିଓ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିବ ଆଉ ଏକ୍ଜାମରେ ହେଲ୍ପ କରିବ। ଯଦି ଆପଣ ତାକୁ ମିସ୍ କରିବା ପାଇଁ ଚାହୁଁନଥାନ୍ତି, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।